ଦୂତିକା ମୁଖରୁ ଶୁଣି ଅଚ୍ୟୁତ, ମଦନ ଜ୍ୱାଳାରେ ତନୁ ଆରତ। ଆର୍ ପଲଙ୍କ ତେଜି ଉଠିଲେ ମୋହନ, ପଲଙ୍କ ତେଜି ଉଠିଲେ ମୋହନ। ଆର୍ ଚନ୍ଦ୍ରସେନାପୁରେ କଲେ ଗମନ ରାଧା ଶୟନ ମନ୍ଦିରେ। ତାଙ୍କର ଦ୍ୱାରେ ପରବେଶ ହୋଇ ହୃଷିକେଶ ନାରାୟଣ ନାରାୟଣ। ତାଙ୍କର ଦ୍ୱାରେ ପରବେଶ ହୋଇ ହୃଷିକେଶ ନାରାୟଣ ନାରାୟଣ। ଯାଇ କବାଟରେ କର ଦେଲେ, ଯାଇ କବାଟରେ କର ଦେଲେ, ଯାଇ କବାଟରେ କର ଦେଲେ ନାରାୟଣ ହୋ। ମାଇ ଗୋ, ମୋର ସୁନ୍ଦରୀ ମୁହିଁ ମାଇ, ମୋର ରାଧା ମାଇ, ମୋର ନଥ ପିନ୍ଧି ରାଧା ମାଇ, ମୋର ଉନ୍ନା ଦେଇ ରାଧା ମାଇ, ମୋର ଲିପଷ୍ଟିକ ମାଖି ରାଧା ମାଇ, ତମେ ଜଲ୍ଦି ଉଠ ମୋର ଧନ। ମୁଇଁ ପୁରା ତୁମର ନିଜର, ତୁମର ପୁରା ନିଜର, ତୁମର ପୁରା ନିଜର, ତୁମର ଗର୍ଭର ଭଞ୍ଜା ଆସିଛେ ମୁଇଁ ପୁରା। ମାଇ ଗୋ! ହଁ। ଆଗ ମାଇ।
କାହିଁ ଗଲୁ?
ମାଇ ଗୋ। ଆଗ। ଆଗ। ବାବୁରେ।
ଏ! ତୁଇ କାହିଁ ଯାଇଥିଲୁ ବୋ?
ମାଇ ଘରକେ ଉଠଉଥିଲି ବୋ।
ଉଠଉଥିଲୁ?
ହଁ, ଯେତେ ଉଠା।
ଯେ ମାଇ ଘରକୁ ହେନ୍ତେ ଉଠାଲେ ଉଠିବେ ମାଇ ଘର?
କେନ୍ତେ ଉଠାଲେ ଉଠିବେ?
ମାଇ ଘର ଚେତିକି ଶୋଇଛନ୍ ଦେ।
ହେନ୍ତା କେଁ? ହଁ। ଆରେ ଚେଇଁ ଶୋଇଥିବ ଯିଏ, ଆର୍ ତାକୁ ଉଠାଇବ।
କିଏ?
ବାବରେ, ଚେତିକି ଶୋଇଲା ଲୋକ ଉଠେଇ ନାଇଁ ପାରୁ। ନାଇଁ ପାରୁ। ସମୟ ତ ବିତିଗଲା ନା। ହଁ। ବାବରେ, ହଁ। ତାହେଲେ ମାଇ ଘରକୁ ଡାଇରେକ୍ଟ ଟିକେ ଉଠାବାକେ ପଡବା। ହଁ। ଉଠାମା। ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
ଓରେ। କିଏ ସେ ଡାକୁଛ ମୋର ନାମ ଧରି ଗୋ, ମୋର ନାମ ଧରି ମା, ମୋର ନାମ ଧରି?
ଆଗୋ କାମ ଆତୁରେ ଡାକୁଛି ମୁଁ କୁଞ୍ଜ ବିହାରୀ, ମୁଇଁ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କିପରି?
ନା, ନା, ରାଧା ମାଇ, ମୋର ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଓହରେ। ଇ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋର ଗେହ୍ଲା ଖୋଜି ଯ ସ୍ୱର୍ଗ ଭୁବନ।
ନା, ନା ରାଧା ମାଇ, ମୋର ନାମ କଳା ଭ୍ରମର ବର, ତୋ ପୁଷ୍ପ ଚୁମ୍ବିବାକୁ ଆସିଛି ଗୋ ରାଧେ।
ଯା ଯା ରେ କଳା ଭ୍ରମର, ଇତି ଫେରି ଯା ପଦ୍ମ ବନର, ମୋର ଭ୍ରମର ରେ, ଇ ଫେରି ଯା ପଦ୍ମ ବନର।
ଏ ବାବୁ!
ହଁ, ହଁ।
ମାଇ ଘର କାଁ ବୋଇଲେ ଯେ ଶୁନଲୁ?
ନାଇଁ ଶୁନି ପାରିଲି ହେଟା।
ଆମେ ପରା କେନ୍ ପଦ୍ମବନକେ ଯିମା ଦେଖ ତ।
ଆର୍ କେନ୍ ପଦ୍ମବନକେ ଆମକୁ ପଠଉଛ ରାଧା ମାଇ? ତମେ ତ ଗୋଟେ ପଦ୍ମବନ, ହଁ। ଆର୍ ତମର ପଦ୍ମବନ ମଧ୍ୟରେ ଗୋଟେ ପ୍ରସ୍ଫୁଟିତ ପଦ୍ମ ପୁଷ୍ପ ଫୁଟିଛେ। ଇ ରସିଆ ପିଲା, ଇ ଭମର ପିଲା, ଆଜି ଗୋପୁରୁ ଦୌଡ଼ି ଦୌଡ଼ି ପଲେଇ ଆଇଛେ ଆମର ଧନ। ତମେ ଜଲଦି ତମର କବାଟ ଟିକେ ଖୋଲ ମୋର ରସ।
ବାତି ଗୁଟାଟା ନେବୁ ବୋଲେ ମତେ ନାଟଟା ଦେବୁ।
ନେବୁ, ନେବୁ, ତୁଇ ଚିନ୍ତା ନାଇଁ କର।
ଏ ଭଗବାନ, ଇଟା କେନର ଚୋର ମାନେ ଆସିକି ନା ହେଲା କଥା ମାନେ କହୁଛନ୍।
ଭଗବାନ ମାନେ ତ ଭଗବାନ ନିଜେ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଚୋର ନୁହଇ, ଆର୍ ନନ୍ଦ ଯଶୋଦାଙ୍କର ତନୟ ମୁହିଁ। ହରି ରାଧା ରାଧା ବୋଲି ଡାକନ୍ତି ଧୀରେ, ଆର୍ କେତେ ନିଦ୍ରା ଯାଉ ଉଠ ସତ୍ୱରେ। ଆଗୋ ମୋହନେ କବାଟ ଦିଅ ଫିଟାଇ, ଆଗୋ ମୋହନେ କବାଟ ଦିଅ ଫିଟାଇ। ଆର୍ କେତେ ଆଶା କରି ଆସିଛି ମୁଇଁ ଗୋ, ଉଠ ଗୋ ଉଠ ମୋର ମାଇ। ବାବୁରେ, ହଁ, ଆଗୋ, ଆଗୋ ରାଧା ମାଇ, ଆଗୋ ଉଠ ତୁହି ରାଧା ମାଇ, ରାଧା ମାଇ ଗୋ, ରାଧା ମାଇ ଗୋ। ମତେ ଅନଙ୍ଗ ଦେଉଛି ଦୋହି ରାଧା ମାଇ ଗୋ।
ରାଧିକା ବଇଲେ କାହିଁରି ଚୋର ପର ଘରା ପଶ ନିଶା ରାତ୍ରର, ମରଣକୁ ଭୟ ନାଇଁ ଚିତେ, ମରଣକୁ ଭୟ ନାଇଁ ଚିତେ। ଏ ବିଡ଼ମ୍ବନା ବାକ୍ୟ କହୁଛୁ କେତେ ଯେ ପଲା ଯା ବହନ ହୋଇ। ହିମର ଜାଣିଲେ ନନନ୍ଦ ପାଞ୍ଚି ବେଟି ମନ୍ଦ, ମୋର ଜାଣିଲେ ନନନ୍ଦ ପାଞ୍ଚି ବେଟି ମନ୍ଦ। ନନନ୍ଦରେ ମୋର ସଙ୍ଗତରେ ଚନ୍ତି ସଇ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଚୋର ନୁହଇ, ଆରେ ନନ୍ଦ ଯଶୋଦାଙ୍କର ତନୟା ମୁହିଁ। ଆଗୋ ନନନ୍ଦକୁ ଭୟ କରୁଛୁ କେତେ, ଆର୍ ନିଦ୍ରା ଘଟି ଅଛି ତିନି ଜଗତେ ଯେ ଗୋପନର ନାରୀ ଯେତେ। ସେ ମୋର ଦୂତୀକୁ ଛାଡ଼ିଣ ସର୍ବେ ଅଚେତନ ସଜନୀ ଗୋ ସଜନୀ, ଧନ କୀଟ ପତଙ୍ଗ ସହିତେ ଗୁଆ ସଜନୀ।
ଜଣଙ୍କର ମା ଦେଇଛ। ତୁଳସୀ ରାଗୁଣ କର, ତୁଳସୀ ରାଗୁଣ ଦେଇଛ।
ଇମା।
ତୁଳସୀ ରାଗୁଣ।
ତୁଳସୀ।
ଆମର ଡଡି କୋଠା ସହିତ ଉଠିବେ କାଜି।
ଉଠିକି ଅଛେ।
ତୁଳସୀ ରାଗୁଣ ଆମକୁ କିଛି ପୁରସ୍କାର ଦେଇଛନ୍। ସେ ମା ତାଙ୍କର ଆଶୀର୍ବାଦ ଆମ ଠାନେ ଥାଉ ବୋଲନ୍ ଦେଖବା।
ହରି ବୋଲ।
ଭଗବାନଙ୍କର ଆଶୀର୍ବାଦ ତାଙ୍କ ଠାନେ ଥାଉ ବୋଲନ୍ ଦେଖବା।
ହରି ବୋଲ।
ସେ ମାଙ୍କର ସର୍ବାଂଶ ଶାନ୍ତି ହଉ, ସେ ଧନବନ୍ତୀ ଜନବନ୍ତୀ ଗୁଣବନ୍ତୀ ବିଦ୍ୟାବନ୍ତୀ ବୁଦ୍ଧିମନ୍ତୀ ହଉ ବୋଲାନ୍।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବା।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବା।
ହରି ବୋଲ।
ମାଇ ଗୋ, ତୁମେ ଜଲ୍ଦି କରି କବାଟଟା ଖୋଲ ମୋର।
ଏ ନନୀ, ଏ ଉଠ ତ, ଦେଖି ଆସ, କେନର ଚୋର ମାନେ ଆସିକରି ଆମର କବାଟକେ ଠକ୍ ଠକ୍ ପିଟୁଛନ୍, ମାଇ ମାଇ ବୋଲି ଡାକୁଛନ୍ ଭାଇ।
ମା କାଇ ଦେଲା?
ଏ ଯତ ଦେଖିରି ଆସବା, ମାନେ କେନୁ ଆସିଛନ୍, ତାଙ୍କର ନାଁ ଗାଁ ମାନେ କାଇଁ କାନେ ଯେ ବୁଝିପାରେ ଖାଇବା।
କେନ ଅଛନ୍?
ହେ ଆମର ସିଂହ ଦ୍ୱାରେ ଅଛନ୍, ନାରେ ବାରିଆଡ଼ିକେ ଖୁସି ଦେଇଥିବେ। ଯତ ପଚରାବ ସେମାନେ କେନୁ ଆସିଛନ୍, ତାଙ୍କର ନାଁ ଗାଁ ମାନେ କାଇଁ କାନେ ଯେ ବୁଝିପାରେ ଆଇବ।
ଆସୁଛନ୍।
ହେ ରହିଛ ସଙ୍ଗେ ସଙ୍ଗେ ଯିବ ତ। ଆର୍ ପଚରିକିରି ଆସବା, ତମେ କେନୁ ଆସିଛ, ତମର ନାଁ ଗାଁ ମାନେ କାଇଁ କାନେ ବଲବାର ବୁଝିବାର ପଳେଇ ଆଇବ ଯ।
ଆଗୋ ବାବୁ।
ହଁ ହଁ।
କେନୁ ଆସିଛ ତମେ ବନେଇ ବୋଲି ଆମର ମୋର ବହୁ ଡିଷ୍ଟର୍ବ କର ନା।
କେତେ ନା କେତେ ବେଲୁ ଆସିଲି ନ, ପୁରା ବେଲବୁଡ଼ାନୁ ଆସିଲି ନ।
ହେଥିଲାଗି କୁଟରେଇକି ଅଛ।
ହଁ, ଇ କାକରେ ଅଛେ ମୋର ଧନ।
ମୁଁ ଟିକେ ନାଇଁ ଜାନି ପାରିଲି ତମକୁ।
ମୁଁ କେନୁ? ଏଇ ଗୋପପୁର ମୁଇଁ ଆସିଛେ। ଗୋପପୁର, ମୋର ନାଁ ହଉଛି କୃଷ୍ଣ, ମୁଇଁ ସେ ଯଶୋଦାର ପୁଅ କୃଷ୍ଣ। ଯଶୋଦା ହେଲା, ଯଶୋଦା ହେଟା ହଉଛନ୍ ମୋର ମା, ତାଙ୍କର ପୁଅ ମୁଇଁ ଆଇଛେ। ଆର୍ ମୋର ମାଇ ଘରକୁ କହିଦେବ ଯା ଯେ କବାଟ ଟିକେ ଖୋଲିଦେବେ ଯା।
ବହୁ, ବାବୁ ଆଇଛନ୍।
ମା, କେନ୍ ବାବୁ ଆସିଛନ୍?
ତାଙ୍କର ନାଁ ପରା କେନ୍ ବାବୁ ରେ ଭାଇ?
ହଁ।
ସବୁଦିନ ଯେନ୍ ଆଏସନ୍।
ସବୁଦିନ ଆସନ୍ ବୋଲେ କେନ୍ ବାବୁ?
ପରଧିଆ ଆଇଛେ।
ପରଧିଆ, ପରଧିଆ।
ଇ ବଏଲା କିଏ ସେଟା?
ସେ କୃଷ୍ଣ ଆଇଛନ୍ ଗୋପପୁର ପରେ।
କୃଷ୍ଣ ଆସିଛନ୍?
ହଁ।
ଏ ବନି, ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହି କରି ଗୋପପୁରର ଚୋର ମାନେ ଆସିଛନ୍। ଆର୍ ସେ ଭଗବାନ କାହିଁ ଆସିବେ ଏନକେ? ଏ ବନି, ଯଦି ବି ସେମାନେ ଆସିଥିତେ, ମୁଇଁ ତାକୁ ମାନ୍ୟରେ ଭଞ୍ଜା ବଲସି। ଆର୍ ସବୁ ଦେଖିଛନ୍।
ଘର ଦୁଆର ଦେଖିଛନ୍ ସେମାନେ।
ଆର୍ ସିଧା ସଳଖ ଆମର ଘରକେ ଟୋର ଟୋର ଚାଲି ଚାଲି ପଳେଇ ଆସିଥିତେ।
ଇଏ ତ ଢୁପଉଛେ ବାଟ।
ଏଡ଼କି ଅଧା ରାତିରେ ଆସିକି ଏନ୍ତା ହୁରିଆ କରତେ କା ମତେ? ଦେଖ ତ, ଏଇ ଗୋପପୁର ଯଦି ଜାଣିଲେ ମତେ କାଁ ବୋଲବେ କହ ତ?
ଦେବରାଜ।
ଯଦି ବି ହେମାନେ ହେ ଗୋପପୁର ତମର ଯଶୋଦା ନାରୀର କୃଷ୍ଣ ଭଗବାନ ଆସିଛନ୍, ତାହେଲେ କଥାଟେ ପଚରାମା, କହିପାରିବେ କା ଯଦି ପଚରାବ?
ହେ।
କେନ୍ କୁଞ୍ଜକେ ଗଲ ଆର୍ କେନ୍ କୁଞ୍ଜ କେତେଟା ଦ୍ୱାରବନ୍ଧ ଲାଗିଛି ଆରୁ କେନ୍ ପଲଙ୍କରେ ରାଧା ଶୋଇଥିଲେ ଯେ ଟିକେ କହିଦେବ। ଦେବରାଜ, ଅରୁଣ ବୋଲେ ସୂର୍ଯ୍ୟ।
ସେ ଦେବରାଜ ଏବଂ ଅରୁଣ ଏବଂ ସୂର୍ଯ୍ୟ ସମସ୍ତେ କିଛି ପୁରସ୍କାର କରିଛନ୍ତି। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବାର। ଆଉ ଥରେ ଆନନ୍ଦ ଦେଖବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବାର।
ହରି ବୋଲ।
ଆଉ ଥରେ, ଆଉ ସେ ମା ମାନେ ବି କିଛି ପୁରସ୍କାର କରିଛନ୍ତି। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖବାର।
ହରି ବୋଲ। ଏ ନନୀ, ତାହେଲେ ପଚରାମା।
ହଁ।
ପଚରାଇଲେ କହିପାରିବେ ତ?
ଏବେ ରେଡି, ପୁରା ରେଡି ହେଇକି।
ତାହେଲେ ଗୋଟେ କଥା, ଏ ସୁରୁ ବାବୁ ସାରି ଦେଲୁ।
ଏ ସୁନା ପିଲା ସାରି ଦେଲୁ। ଏ ନନି, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମେନ ମହତ ମୋର ସବୁ ନେଲୁ। ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇନ ମତ ମୋର ସବୁ ନେଲୁ। ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ।